ସମ୍ବଲପୁର ବଜରଙ୍ଗ ଦଳ ପକ୍ଷରୁ ଆଜି କୁମ୍ଭୀରପଦା ସ୍ଥିତ କାର୍ଯ୍ୟାଳୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ସମାରୋହ ପାଳନ କରାଯାଇଥିଲା। ସରକାରଙ୍କର କୋଭିଡ ନିୟମକୁ ଦୃଷ୍ଟିରେ ରଖି ଜିଲ୍ଲା ସଂଯୋଜକ ଆଦିତ୍ୟ ପୁରୋହିତଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାନ୍ତ ସଂଯୋଜକ ଶ୍ରୀ ସୁଧୀର ରଞ୍ଜନ ବହିଦାର ଯୋଗ ଦେଇଥିଲେ। ଉକ୍ତ ସଭାରେ ଶ୍ରୀ ବହିଦାର ସ୍ୱାମୀଜୀଙ୍କର ଜୀବନୀ ବିଷୟରେ ବିସ୍ତୃତ ଭାବେ ନିଜ ବକ୍ତବ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ। ସ୍ୱାମୀଜୀଙ୍କୁ ଆଦର୍ଶ କରି ବଜରଙ୍ଗୀ ଦଳର ଯୁବ ସମାଜର ସମସ୍ତ ସଦସ୍ୟ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ଶେଷରେ ଗୋରକ୍ଷା ପ୍ରମୁଖ ଶେଖର ସ୍ୱାମୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଚିଙ୍କୁ ସାହୁ, ଜୟନ୍ତ ମହାପାତ୍ର, ବିଶ୍ୱଜିତ ବାରିକ, ଆଶୁତୋଷ ବେହେରା, ପ୍ରମୋଦ ଛନ୍ଦ, କବି ସ୍ୱାଇଁ, ଯୁବରାଜ ଦେହୁରୀ, ଚନ୍ଦନ ମୁଦୁଲି, ଆକାଶ ସେନାପତି, କେଶବ ଭୋଇ, ଲିଙ୍କନ ସାହୁ, ବିକାଶ ମଣ୍ଡେକର, ବିକୁ ହାତୀ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।